ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ବଢ଼ିଆ ଜିନିଷ ମୁଁ ଆଜି ଆମର ଗୋଟେ କରିଛି। ଆଉ ଆମର ସବୁଠାରୁ ବଢ଼ିଆ ଜିନିଷ ହେଲା, ଆମ ସାନୁର ଆଜି ସ୍କୁଲକୁ ଯାଇଛି ଆଉ ଷ୍ଟାଣ୍ଡାର୍ଡ଼ 2 ହେଇଛି। ମୁଁ ଆପଣମାନଙ୍କୁ ନିଶ୍ଚୟ କହିଥିଲି ଆଉ ଗୋଟେ ଭିଡ଼ିଓରେ। ଆଉ ଆଜି ସ୍କୁଲରେ ସବୁ କ'ଣ ସେ ଲେଖିଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଗୋଟେ ବଢ଼ିଆ ଜିନିଷ ଆମର ଆଜି ଆସିଛି, ଦେଖିଦିଅନ୍ତୁ। ଏଇଟା ଗୋଟେ ଶାଗ ଆଉ ଏଇଟା ଛୁନଛୁନିଆ ଶାଗ। ପ୍ରାୟ ଲୋକ ଖାଆନ୍ତି ୟାକୁ ସମସ୍ତେ, କି ସମସ୍ତେ ଜାଣିନଥିବେ, ମୁଁ କହିପାରିବିନି। ଆଉ ଆମର ଆଜି ଗୋଟେ ବଢ଼ିଆ ଜିନିଷ ଆଇଟମ୍ ହେଇଛି। ଆଜି ଛୁନଛୁନିଆ ଶାଗ ଆମର ଭଜା ହେବ। ଆଉ ଭଜା କେମିତି କ'ଣ ଆଇଟମ୍ କରିବି, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆଉ ସାନୁ ଆମର ସ୍କୁଲରୁ ଆସିଲାଣି। ଆଜି କ'ଣ କେମିତି ଆଜି ସ୍କୁଲରେ କ'ଣ କହିଲେ ଆଜି କହ?
ଭଲ।
ଲେଖିଲୁ ସବୁ ତ? ସବୁ କ'ଣ ଲେଖିଲୁ ଆଜି କହ? ଏଟା ନୂଆ ଦେଇଛନ୍ତି ନା କ'ଣ? ଏଇ ଯେଉଁ ଆଶା ଆର ଦେଇଥିବେ, ଦୁଇଟା ଦେଇଛନ୍ତି ସେ ସ୍କୁଲକୁ ଆଜି।
ଓଡ଼ିଆ ତ ଲେଖିଦେଇଛି, କମ୍ପ୍ୟୁଟର ବହିରେ ଓଡ଼ିଆ ଲେଖିଦେଇଛି।
କମ୍ପ୍ୟୁଟର ବହିରେ ଓଡ଼ିଆ ଲେଖିଛୁ ବାବୁନି? ତା ତୁ ପଢ଼ି ପାରୁନୁ ସହିତ ସେଇଟା ଲିଭେଇକି ଓଡ଼ିଆ ବହିକି ଖାତାକୁ ତୋର ଉଠାଅ।
ପୁଣି ତାକୁ ଲେଖିଦେଇଥିଲା।
ବହି ପଢ଼ି ପାରୁନୁ ବାବୁନି? ହଁ, ତୋର ଲେଖା ହେଇଯିବ ଉପରେ, ଷ୍ଟିକର ଉପରେ। ଏକ କରିବୁ ଯାଉନୁ। ତ ଆମେ ଭଲସେ ମୁଁ ପୁରା ଶାଗ ପୁରା ବଢ଼ିଆ ବାଛି ଦେଇଛି ଆଉ ବାଛିକି ପୁରା ବଢ଼ିଆ ସେ ଧୋଇ ଦେଇଛି। ଧୋଇ ଦେଲା ପରେ ଆମେ ଏବେ ଶାଗ ଭାଜିବା ଏଇନା। ଆଉ ଟିକେ ଅଧିକ ପିଆଜ ଆଉ ତେଲ ଦେଇକି ଭାଜିଲେ ବଢ଼ିଆ ଲାଗିବ, ପୁରା ଟେଷ୍ଟ ଲାଗିବ। ଆଉ ଆମର ଏପଟେ ଆମର ବିମ୍ ଆଳୁ ଭଜା ହେଇଯାଇଛି। ଭଜା ହେଇସାରିଲା ପରେ ପଖାଳ ଆମର ଖିଆ ହେବ। ଆମର ଶାଗ ଭଜା ପୁରା ହେଇଗଲା, ପୁରା ହେଇଯାଇଛି। ଆଉ ଚୁନଚୁନିଆ ଶାଗ କେତେ ସୁନ୍ଦର ପୁରା, ଭାତରେ ପିଆଜ ପଡ଼ିଛି, ପୁରା ଭଜା ହେଇଗଲା। ଆଉ ସାନୁ ଆଉ ଆମେ ସବୁ ଏବେ ପଖାଳ ଟିକେ ଖାଇବୁ। ସାନୁ ଟିକେ ତାର, ସାନୁ ଖାଇବ ଆମର ଧୁଆ ପଖାଳ, ଆଉ ଆମର ପଖାଳ ଆଉ ବିମ୍ ଆଳୁ ଭଜା ଆଉ ଆମର ଶାଗ ପୁରା ରେଡ଼ି ହେଇଯାଇଛି। ଆମେ ଟିକେ ଆଉ ଆମର ତ ସବୁ ଖାଇବା ସବୁ ରେଡ଼ି ହେଇଗଲାଣି। ଆମ ସାନୁ ପାଇଁ ନିଶ୍ଚୟ ଖାଇବା ମୁଁ ବାଢ଼ିବି। ଆଉ ପ୍ରସାଦ ଆମର ହେଇଛି ଟିକେ ବି, ଆଉ ଆମର ମନ୍ଦିରରୁ ଆସିଛି ପ୍ରସାଦ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆଉ ପ୍ରସାଦ ଆଉ ଡାଲମା, ଆଉ ଅଧିକ କିଛି ହେଇନି ଆଇଟମ୍। ଆଉ ଆମ ଘରେ ଯାହା ଆଇଟମ୍ ହେଇଛି, ଆମେ ଟିକେ ମିଶେଇକି ଖାଇଦେବା। ଆଉ ସାନୁ ଖାଇବ, ଆଉ ଭଜା ଟିକେ ସେ ଖାଇବ।